ବିଜେପି ସରକାରକୁ ପଡ଼ିଛି କି ଶନିଦଶା? ଏକଥା କହିବାର କାରଣ ଯଦି ଦେଖିବା, ଏବେ ମୋହନ ସରକାର ଠିକ୍ସେ ନିଶ୍ୱାସ ନେଇପାରୁନାହାନ୍ତି। କାହିଁକିନା ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ଉଭୟ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଏମିତି ଘେରୁଛନ୍ତି, ସରକାର ମଧ୍ୟ କିଛି କହିପାରୁନାହାନ୍ତି କି କିଛି କରିପାରୁନାହାନ୍ତି। ହଁ ଆଜ୍ଞା, ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ସେଥିରେ ସଫଳ ହେଲେ। ତାଙ୍କ ଜୀବନ ଦୀପ ଲିଭିଗଲା, କିନ୍ତୁ ସରକାର ତାଙ୍କୁ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ। ଏହାକୁ ଅସ୍ତ୍ର କରି ଏବେ ବିଜେଡି ଏବଂ କଂଗ୍ରେସ ଶାସକ ବିଜେପିକୁ ଏମିତି ଘେରିଛନ୍ତି, ଯେଉଁ ଚକ୍ରବ୍ୟୁହରୁ ବିଜେପି ବାହାରି ପାରୁନି। ଏମିତିକି ଖୋଦ୍ ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ବା ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କ ବାପାଙ୍କ ସହିତ ଫୋନ୍ ଯୋଗେ କଥା ହେଉଥିବା ବେଳେ ବିଜେଡି ରାଜରାସ୍ତାକୁ ଆସିଛି ଏବଂ ଆସନ୍ତାକାଲି କଂଗ୍ରେସ ମଧ୍ୟ ରାଜ୍ୟରେ ଚକ ଅଖ ବନ୍ଦ କରିଛି। ତମାମ ଘଟଣାକୁ ଯଦି ଆମେ ଦେଖିବା, ଏବେ କଂଗ୍ରେସ ବିଜେଡି ଏକ ହୋଇଯାଇଥିବା ବେଳେ ଅଣନିଶ୍ୱାସୀ ହୋଇପଡ଼ିଛି ବିଜେପି। ଆସନ୍ତୁ ଦେଖିବା ରିପୋର୍ଟ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଛି। ଏ ଘଟଣାରେ ବିଜେଡି ଓ କଂଗ୍ରେସ ତାଙ୍କ ସ୍ୱରକୁ ଏକ କରିଛନ୍ତି। ବିଶେଷ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସିଧାସିଧା ବିଜେପି ସରକାରୀ ବ୍ୟବସ୍ଥା ଉପରେ ଦୋଷ ଲଦି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ବ୍ୟବସ୍ଥା ଦ୍ୱାରା ହତ୍ୟା ବୋଲି କହିଛନ୍ତି। ଉଭୟ ଦଳ ବିଜେପି ବିରୁଦ୍ଧରେ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। କଂଗ୍ରେସ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ବିଜେଡି ମଧ୍ୟ ଆଜି ଲୋୟର ପିଏମ୍ଜିରେ ତାର ଶକ୍ତି ଦେଖାଇଛି। ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ବଡ଼ ବିବାଦୀୟ ହୋଇପଡ଼ିଛି। ଜଣେ ଛାତ୍ରୀ ନ୍ୟାୟ ପାଇଁ ପୁରା ବ୍ୟବସ୍ଥାର କବାଟ ବାଡ଼େଇଥିଲା, ସବୁଠି ଗୁହାରି କରିଥିଲା। ବିଜେପି ସଂଗଠନର ଅଂଶ ହୋଇ ଏମ୍ପିଙ୍କ ଦ୍ୱାର ଯାଇ ଭେଟିଥିଲା, ଲଢ଼ିଥିଲା ନିଜର ସମ୍ମାନ ଓ ମର୍ଯ୍ୟାଦା ପାଇଁ। ହେଲେ ସମସ୍ତେ କାନରେ ହାତ ଦେଇ ଦେଇଥିଲେ, କେହି ଶୁଣିଲେନି ନ୍ୟାୟ ପାଇଁ ତାଙ୍କ ଆକୁଳ ଚିତ୍କାର। ଏ ବ୍ୟବସ୍ଥା କାଲ ପାଲଟି ଯାଇଥିବା ବେଳେ ନିର୍ଯାତନକାରୀମାନେ ଦାନ୍ତ ଦେଖାଇ ହଟ୍ଟହାସ୍ୟ କରୁଥିଲେ। ଏପରି କ୍ରୂର ସ୍ଥିତି ସୌମ୍ୟାଶ୍ରୀଙ୍କୁ ଜୀବନ ହାରିବା ପାଇଁ ବାଧ୍ୟ କରିଥିଲା। ଅକାଳରେ ଛାତ୍ରୀ ତ ମରିଗଲେ, ହେଲେ ବ୍ୟବସ୍ଥା ଓ ସରକାରଙ୍କ ଉପରେ ଛାଡ଼ିଗଲେ ଅନେକ ପ୍ରଶ୍ନ। ଛାଡ଼ିଗଲେ ନାରୀ ମର୍ଯ୍ୟାଦା ରକ୍ଷା ପାଇଁ ସରକାରୀ ବ୍ୟବସ୍ଥା କେତେ ସବଳ। ନିଜ ଭୁଲକୁ ସରକାର ମାନିବା ପରିବର୍ତ୍ତେ ନାଟକ କରି ଘଟଣାରେ ରାଜନୀତି କଲେ, ଯାହା ବିରୋଧୀଙ୍କୁ ସୁଯୋଗ ଦେଲା। ବିରୋଧୀ ଏବେ ବଳ ପାଇ ମାଡ଼ିଲେଣି। ବିରୋଧୀଙ୍କୁ ଆହୁରି ବଳ ଦେଲା ଲୋଚାଚୋରା କାମ। ଏହାକୁ ବିରୋଧ ବି କଲେଣି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମୃତ୍ୟୁ ନୁହେଁ, ବ୍ୟବସ୍ଥା ଦ୍ୱାରା ହତ୍ୟା ବୋଲି କହିଛନ୍ତି ନବୀନ। ଏକ୍ସରେ ନିଜର ମତ ଦେଇ ଏପରି କଡ଼ା ସମାଲୋଚନା କରିଛନ୍ତି ନବୀନ। ସମାନ କଥା ବି କହିଛନ୍ତି କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ। ସେ କହିଛନ୍ତି, ଓଡ଼ିଶାରେ ଜଣେ ଛାତ୍ରୀ ନ୍ୟାୟ ପାଇଁ ଲଢ଼ି ଲଢ଼ି ମରିଯାଇଛନ୍ତି। ଏହା ମୃତ୍ୟୁ ନୁହେଁ, ବିଜେପି ସରକାରର ବ୍ୟବସ୍ଥା ଦ୍ୱାରା ହତ୍ୟା ବୋଲି କହିଛନ୍ତି। ଏହାକୁ ଉପର ଠାଉରିଆ ଭାବେ ନେଇଗଲେ ହେବ ନାହିଁ, କଂଗ୍ରେସ ଏହା ବିରୁଦ୍ଧରେ ଲଢ଼େଇ କରିବ ବୋଲି ସେ କହିଛନ୍ତି। ଆସନ୍ତାକାଲି ଓଡ଼ିଶା ବନ୍ଦ, ଏହାକୁ 7ଟି ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଏହାପରେ ବିଜେଡି ମଧ୍ୟ ନୀରବ ସମର୍ଥନ ଦେବ ବୋଲି ସୂଚନା ମିଳୁଛି। ଦେଖାଯାଉ ରାହୁଲ ନବୀନଙ୍କ ମିଳିତ ସ୍ୱର ବିଜେପି ସରକାରଙ୍କ ଉପରେ କି ପ୍ରଭାବ ପକାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।